Hello, my dear student. In this class, we are going to study about ways of expressing the past time. ତ ଏଇ ଅଧ୍ୟାୟରେ ଆମେ ପାଷ୍ଟ ଟାଇମ୍କୁ କେଉଁ ଭଳି ଉପାୟରେ ଆମେ ଏକ୍ସପ୍ରେସ୍ କରିବା, ସେ ବିଷୟରେ ଆମେ ପଢ଼ିବା। ତ କେଉଁ କେଉଁ ଟେନ୍ସ ଫର୍ମକୁ ୟୁଜ୍ କରି ଆମେ ପାଷ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିପାରିବା, ସେ ବିଷୟରେ ଆମେ ଏଇ ଅଧ୍ୟାୟରେ ପଢ଼ିବା। ସେଥିପାଇଁ ଆମେ ଆସ କେତେଟା ଏକ୍ଜାମ୍ପଲ୍ ନେବା। ଟୁ ଫ୍ରେଣ୍ଡସ୍, ଅନିତା ଆଉ ବିନିତା। ଅନିତାର କ୍ୱେଶ୍ଚିନ୍ କ'ଣ ଅଛି, ଆମେ ପ୍ରଥମେ ଦେଖିବା। How was your weekend? ତୁମର ସପ୍ତାହର ଶେଷ ଦିନଟି କେମିତି ଥିଲା? ବିନିତାର ଆନ୍ସର୍ କ'ଣ ଅଛି? Oh, really good. I went to Puri with my family. Anita ପୁଣି କ୍ୱେଶ୍ଚିନ୍ କରୁଛି, Did you spend some time at the seashore? ତୁମେ କିଛି ସମୟ କ'ଣ ସମୁଦ୍ର କୂଳରେ କାଟିଥିଲ କି? ବିନିତା, Wow, that was terrific. Have you ever been there? Binita କହୁଛି, ସେଟା ବହୁତ ଟେରିଫିକ୍ ଥିଲା, ବହୁତ ଅତି ସୁନ୍ଦର ଥିଲା। Have you ever been there? ତୁମେ କେବେ ସେଠୁ ଯାଇଛ କି? ଅନିତା, Yes, I spend my childhood there. ତ ମୁଁ ସେଠାରେ ମୋ ପିଲାଦିନ କାଟିଛି। ଆମେ ବର୍ତ୍ତମାନ ଦେଖିବା, Look at the verb in the dialogue given above. What tense form are they in? We use the following tense form of verb in order to express the past time. ତ ଆମେ ବର୍ତ୍ତମାନ ଯଦି ଏଇ ଏକ୍ଜାମ୍ପଲ୍ ଗୋଟେ ଦେଖିବା, ତ ଦେଖ, ପ୍ରଥମ sentence, How was your weekend? ତ ଏଠି ଯଦି ଆମେ ଦେଖିବା, ଇଏ ପାଷ୍ଟ ସିମ୍ପଲ୍ରେ ଅଛି। ତ ବିନିତାର ଆନ୍ସର୍ ବି ପାଷ୍ଟ ସିମ୍ପଲ୍ରେ ଆମକୁ ଅଛି। Oh, really good. I went to Puri ମଧ୍ୟ ଆମକୁ ପାଷ୍ଟ ସିମ୍ପଲ୍ ଟେନ୍ସରେ ଅଛି। ଅନିତାର ଯେଉଁ ଆମର ଯେଉଁ ଥାର୍ଡ଼ ସେଣ୍ଟେନ୍ସ ହେଇଛି, ଅନିତାର କ୍ୱେଶ୍ଚିନ୍ ଇଏ ଅଛି, Did you spend some time at the seashore? ଇଏ ମଧ୍ୟ ଆମର ପାଷ୍ଟ ସିମ୍ପଲ୍ରେ ଅଛି। ବିନିତାର ଆନ୍ସର୍ ମଧ୍ୟ ଯେଉଁ ଆମର ଫୋର୍ଥ ସେଣ୍ଟେନ୍ସ ଅଛି, ଇଏ ମଧ୍ୟ ଅଛି କ'ଣ? Wow, that was terrific. ତ ଇଏ ଆମକୁ ଅଛି କ'ଣ ନା ଇଏ ଅଛି ପାଷ୍ଟ ସିମ୍ପଲ୍ରେ ଅଛି। କିନ୍ତୁ Have you ever been there? କିନ୍ତୁ ଏଇଟା ଅଛି କ'ଣ ନା ପ୍ରେଜେଣ୍ଟ ପରଫେକ୍ଟରେ ଅଛି ଏଇଟା। କିନ୍ତୁ ଏଇ ଯେଉଁ Have you ever been there, have you ever been there, ଏଠି ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ତ ଅନିତାର answer, Yes, I spend my childhood there. ଏଇଟା ପାଷ୍ଟ ସିମ୍ପଲ୍ରେ ଅଛି। ତେଣୁ ଆମେ ବର୍ତ୍ତମାନ ଯାହା ଦେଖିଲେ ଏଇ ଯେଉଁ ଉପରେ ଏକ୍ଜାମ୍ପଲ୍ରେ, ତ ଆମେ ଦେଖିବା ବର୍ତ୍ତମାନ ଏଇ ଯେଉଁ ପାଷ୍ଟ ଟାଇମ୍ଟାକୁ ଆମେ କେଉଁ ଭଳି ଭାବରେ କେଉଁ କେଉଁ ଟେନ୍ସର ଫର୍ମକୁ ବ୍ୟବହାର କରି ଆମେ ଏକ୍ସପ୍ରେସ୍ କରିପାରିବା, ସେ ବିଷୟରେ ଆମେ ଟିକେ ଜାଣିବା। ଆମେ ପ୍ରେଜେଣ୍ଟ ପରଫେକ୍ଟକୁ ୟୁଜ୍ କରି ମଧ୍ୟ ପାଷ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିପାରିବା। ଯେମିତିକା ଆଉ ଏଇ ପ୍ରେଜେଣ୍ଟ ପରଫେକ୍ଟ କେଉଁ କେଉଁ କେସ୍ରେ ଆମେ ବ୍ୟବହାର କରିବା ନା present perfect for a past action with present relevance. Present perfect ଯେଉଁଟା ଆମର ଦେଖିବା ବର୍ତ୍ତମାନ, ଯେଉଁଟା ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ ସେକେଣ୍ଡ ସେଣ୍ଟେନ୍ସ, ଏଇ ସେଣ୍ଟେନ୍ସ ଯେଉଁଟା, ଏଇ ସେଣ୍ଟେନ୍ସରେ Have you ever been there, ଏଇଟା ହେଉଛି ଆମର କ'ଣ ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ପ୍ରେଜେଣ୍ଟ ପରଫେକ୍ଟରେ ଯେହେତୁ ଅଛି, ତ ଆମେ କ'ଣ କରିବା ନା present perfect for past action with present relevance. ଆକ୍ସନ୍ଟା ଅତୀତରେ ଘଟିଥିବ, କିନ୍ତୁ ପ୍ରେଜେଣ୍ଟ ରିଲିଭାନ୍ସ ଥିବ, ମାନେ ଘଟଣାଟି ଅତୀତରେ, ନିକଟ ଅତୀତରେ ଘଟିଥିବ, ତାର ପ୍ରଭାବଟା ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥିବ ବା ତା ପ୍ରଭାବଟା ବର୍ତ୍ତମାନ ପର୍ଯ୍ୟନ୍ତ ଥିବ, ତାହେଲେ ଆମେ ସେ କେସ୍ରେ କ'ଣ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିପାରିବା। ଯେମିତିକା I have already done my homework. ତାମାନେ କ'ଣ? ମୁଁ ମୋର ହୋମୱାର୍କଟାକୁ ଏଇ ଜଷ୍ଟ କିଛି ସମୟ ପୂର୍ବରୁ ସାରି ଦେଇଛି, ମାନେ ମୋର କାମଟା, ମୋର ଆକ୍ସନ୍ଟା କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟା ତାର ପ୍ରେଜେଣ୍ଟ ସହିତ କିଛି ରିଲିଭାନ୍ସ ଅଛି। ତାମାନେ ନିକଟ ଅତୀତରେ ଏ କାମଟା ସରିଛି, ଯାହାର ଆମର ପ୍ରେଜେଣ୍ଟ ସହିତ ରିଲିଭାନ୍ସ ଅଛି। ତେଣୁ ଏଇ କ୍ଷେତ୍ରରେ ଆମେ କ'ଣ କରୁଛେ? ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରୁଛେ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି, ଯେମିତିକା Ram passed in the examination. Ram passed in the examination. He has distributed sweets. Ram ଏକ୍ଜାମରେ pass କରିସାରିଛି। He has distributed the sweets. ସେ ବର୍ତ୍ତମାନ ମିଠା ବାଣ୍ଟୁଛି। ତାମାନେ କ'ଣ? ତାମାନେ ନୁହେଁ, ଏହା ନୁହେଁ ଯେ Ram passed in the examination. ମୁଁ ଏଠି ପାଷ୍ଟ ଟେନ୍ସର ପାଷ୍ଟ ସିମ୍ପଲ୍ ୟୁଜ୍ କରୁଛି। ପାଷ୍ଟ ସିମ୍ପଲ୍ ସିନା ୟୁଜ୍ କରୁଛି, କିନ୍ତୁ ସେ ଘଟଣାଟା ନୁହଁ ଯେ ବର୍ଷକ ତଳେ ଘଟିଛି, ସେ କଥା ନୁହଁ। Ram passed in the examination ମାନେ ନିକଟ ଅତୀତରେ ଘଟିଛି ସେ ଘଟଣା। He has distributed the sweet. ସେ ବର୍ତ୍ତମାନ କ'ଣ ମିଠା ବାଣ୍ଟୁଛି। ତାମାନେ ତାର ଯେଉଁ ପାସ୍ କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ତାର ଗୋଟେ ଇମ୍ପାକ୍ଟ ରହିଛି, ମାନେ ନିକଟ ଭବିଷ୍ୟତରେ ସେ ଘଟଣାଟି ଘଟିଛି, ଯାହାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ସେ ଖୁସି ଅଛି, ସେ ମିଠା ସେଥିପାଇଁ ବାଣ୍ଟୁଛି। ତା ମାନେ ନୁହେଁ କି ସେ ବର୍ଷକ ତଳେ ପାସ୍ କରିଥିଲା, ଆଜି ମିଠା ବାଣ୍ଟୁଛି। ତେଣୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆମେ କେଉଁଠି ୟୁଜ୍ କରିବା ନା ଗୋଟେ ଘଟଣା ଯେଉଁଟାକି ନିକଟ ଅତୀତରେ ଘଟିଥିବ, ତାର ବର୍ତ୍ତମାନ ସହିତ ରିଲିଭାନ୍ସ ଥିବ, ତାହେଲେ ସେଇ କେସ୍ରେ ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ତ ଆମେ ଯିବା ଏବେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। କେଉଁଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍କୁ ବ୍ୟବହାର କରିବା? Present perfect progressive for something that started in the past, ସେଇଟା ଅତୀତରେ ଘଟିଥିବ, କଣ୍ଟିନ୍ୟୁଇଂ ପ୍ରେଜେଣ୍ଟ ଟାଇମ୍ରେ ସେଇଟା କଣ୍ଟିନ୍ୟୁ କରିଥିବ, and likely to continue in the future, ଆଉ ଭବିଷ୍ୟତରେ ସେଇଟା ମଧ୍ୟ କଣ୍ଟିନ୍ୟୁ କରିବ। ସେ କେସ୍ରେ ଆମେ କ'ଣ କରିବା ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିବା। ଆଉ ଏଇ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବ୍ୟବହାର ଆମେ କରୁଛେ କ'ଣ ପାଇଁ ନା ପାଷ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ। ଏସବୁ ପାଷ୍ଟ ଟାଇମ୍କୁ ଆମେ ଏକ୍ସପ୍ରେସ୍ କରିବା ପାଇଁ ବର୍ତ୍ତମାନ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରୁଛେ। ଏଇ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା କେତେବେଳେ ଆମେ ବ୍ୟବହାର କରିବା ନା, ସେଥିପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। I am out of breath because I have been running round the playground. ତାମାନେ ସେ କ'ଣ କହୁଛି? I am out of breath, ତାମାନେ ସେ ନିଶ୍ୱାସ ବର୍ତ୍ତମାନ ନେଇପାରୁନି, ତାକୁ ନେବାର କଷ୍ଟ ହେଉଛି। କାହିଁକି ନା I have been running round the playground. ସେ ବର୍ତ୍ତମାନ କ'ଣ କରିଛି ନା ପ୍ଲେ ଗ୍ରାଉଣ୍ଡ ଚାରିପଟେ ସେ ବର୍ତ୍ତମାନ ବୁଲି ଆସିଛି। I have running round the playground. ସେ ଦୌଡ଼ି ଦୌଡ଼ିକି ଆସିଛି ଖେଳ ପଡ଼ିଆ ଚାରିପଟେ। ଆର ଅର୍ଥାତ୍ କ'ଣ ନା I am out of breath. ସେ କାହିଁକି I am out of breath କାହିଁକି କହୁଛି ନା I have been running round the playground. ସେ ବର୍ତ୍ତମାନ କ'ଣ କରୁଛି ନା ତା ଯେଉଁ ଦୌଡ଼ିବା କାର୍ଯ୍ୟଟା ଅତୀତରେ ମାନେ ପାଷ୍ଟରେ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ଆଉ ଫ୍ୟୁଚରରେ ମାନେ ଅଳ୍ପ ନିକଟ ଭବିଷ୍ୟତରେ କିଛି ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ସେଥିପାଇଁ ଏଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ ଆମେ ତାକୁ ଏକ୍ସପ୍ରେସ୍ କରୁଛେ, ଯେଉଁଟାକି ପାଷ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରୁଛି। ଘଟଣାଟା କ'ଣ? ସେ ଦୌଡ଼ିବା ଷ୍ଟାର୍ଟ କରିଛି ନିକଟ ଅତୀତରେ, ବର୍ତ୍ତମାନ ସେଟା କଣ୍ଟିନ୍ୟୁ କରୁଛି ଆଉ ନିକଟ ଭବିଷ୍ୟତ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତ ଏମିତି ସିଚୁଏସନ୍ରେ ଆମେ କ'ଣ କରିବା ନା present perfect progressive ଆମେ ବ୍ୟବହାର କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ନୁହଁ, ସେଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆମକୁ ପ୍ରୋଗ୍ରେସିଭ୍ ଟେନ୍ସ ଫର୍ମକୁ ଆମେ ବ୍ୟବହାର କରିବା। ତ ଆମେ ଏବେ ଦେଖିବା କେମିତି ଆମେ ପାଷ୍ଟ ସିମ୍ପଲ୍ ୟୁଜ୍ କରୁଛେ ଆମେ ଏଇ ପାଷ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ। Past simple for a past action that happen in a moment or a past action that happen over a period of time ଅଛି। ଯେମିତିକା କ'ଣ କହିଲା? ଗୋଟେ ଘଟଣା ଯେଉଁଟା ଅତୀତରେ ଘଟି ଯାଇଛି କିମ୍ବା a past action that happened over a period of time, ଯେଉଁଟାକି ଅତୀତରେ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ପାଇଁ କ'ଣ ଘଟିଥିଲା। ଯେମିତିକା India become free in 1947. India become free 1947, ଇଏ ଗୋଟେ ଅତୀତର ଘଟଣା। ଇଏ ଘଟଣା ଅତୀତରେ ଘଟି ଯାଇଥିଲା। ତାକୁ ଆମେ କ'ଣ କରୁଛେ ନା ପାଷ୍ଟ ସିମ୍ପଲ୍ ଟେନ୍ସରେ ଏକ୍ସପ୍ରେସ୍ କରିଛେ। ଆଉ ଗୋଟେ କ'ଣ ନା the British ruled over India for many years. ଇଂରେଜମାନେ ଭାରତକୁ ଶାସନ କରୁଥିଲେ ବହୁ ବର୍ଷ ଧରି। ଅର୍ଥାତ୍ past action that happen over a period of time. ଇଏ ଅତୀତର ଘଟଣା ଯେଉଁଟାକି ଗୋଟେ ସମୟ ଧରି, ଲମ୍ବା ସମୟ ଧରି, happen over period of time, ଗୋଟେ ଲମ୍ବା ସମୟ ଧରି କଣ୍ଟିନ୍ୟୁ କରୁଥିଲା ଆଉ ସେଇଟା ଶେଷ ହେଇଯାଇଥିଲା ଅତୀତରେ। ତାକୁ ଆମେ କ'ଣ କରୁଛେ? ପାଷ୍ଟ ସିମ୍ପଲ୍ରେ ଏକ୍ସପ୍ରେସ୍ କରୁଛେ। ବର୍ତ୍ତମାନ ଆମେ ଯିବା ପାଷ୍ଟ ପରଫେକ୍ଟରୁ ଆମେ କିପରି ୟୁଜ୍ କରୁଛେ କ'ଣ ପାଇଁ? କେଉଁ କେସ୍ରେ ଆମେ ପାଷ୍ଟ ପରଫେକ୍ଟକୁ ୟୁଜ୍ କରୁଛୁ? ଆମର ପାଷ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ। ଦେଖିବା past perfect for an older action in the past. ଅତୀତର ଘଟଣାକୁ ଆମେ ଯେତେବେଳେ ଏକ୍ସପ୍ରେସ୍ କରୁଛେ, କହିଲା past perfect for an older action in the past. ଅତୀତର ଅତୀତକୁ ଏକ୍ସପ୍ରେସ୍ କରିବା ପାଇଁ ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କରୁଛେ। ଯେମିତିକା when we reached the station, the train had left, so we went to our village by bus. A example ଆମେ ଦେଖିବା। ଏଥିରେ ପ୍ରଥମ ପାର୍ଟ, ତିନିଟା ପାର୍ଟ ଅଛି। ଫାର୍ଷ୍ଟ ପାର୍ଟକୁ ଆମେ ଟିକେ ନଜର କରିବା। When we reached the station, ଆମେ ଯେତେବେଳେ ଷ୍ଟେସନରେ ପହଞ୍ଚିଲୁ, the train had left. ତେଣୁ ପ୍ରଥମେ କେଉଁ ଘଟଣାଟି ଘଟିଲା? ଆଗ ଟ୍ରେନ୍ଟି ଛାଡ଼ି ଦେଇଥିଲା, ଆମେ ପଛରେ ପହଞ୍ଚିଲୁ। ମାନେ ଅର୍ଥାତ୍ ଆମେ ପହଞ୍ଚିଲା ବେଳକୁ ଟ୍ରେନ୍ଟି ଛାଡ଼ି ଦେଇଥିଲା। ତେଣୁ ପ୍ରଥମ ଘଟଣା ଏଠି କ'ଣ ନା ଟ୍ରେନ୍ ହାଡ୍ ଲେଫ୍ଟ। ତାପରେ when we reach the station, ଆମେ ପରେ ପହଞ୍ଚିଲୁ। ତେଣୁ when we reach the station, ଏଇଟା ଗୋଟେ ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସ। ଆମେ ଯେତେବେଳେ ଷ୍ଟେସନରେ ପହଞ୍ଚିଲୁ, ତାର ଅତୀତ କ'ଣ ନା ଟ୍ରେନ୍ ହାଡ୍ ଲେଫ୍ଟ। ସେଥିପାଇଁ ଦ ଟ୍ରେନ୍ ହାଡ୍ ଲେଫ୍ଟ ହେଲା ପାଷ୍ଟ ପରଫେକ୍ଟ। ତ ଆମେ ବର୍ତ୍ତମାନ ଦେଖିବା ପାଷ୍ଟ ପ୍ରୋଗ୍ରେସିଭ୍ ଆମେ କେଉଁଠି ୟୁଜ୍ କରୁଛେ ନା past progressive for an action in progress in the past. ହେଲା, ଅତୀତରେ ଯଦି ଗୋଟେ ଘଟଣା କଣ୍ଟିନ୍ୟୁ କରୁଥିଲା, ତା ପାଇଁ ଆମେ କ'ଣ କରିବା ନା ପାଷ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା। ଯେମିତିକି I was studying in class 9 last year, ମାନେ ଗତ ବର୍ଷ ମୁଁ ନବମ କ୍ଲାସ୍ରେ ପଢ଼ୁଥିଲି। ଲାଷ୍ଟ ଇୟର୍ ମାନେ ଗତ ବର୍ଷ ସେ ତା'ର ପଢ଼ାଟା କଣ୍ଟିନ୍ୟୁ କରିଥିଲା। କେଉଁ କ୍ଲାସ୍ରେ? ନବମ କ୍ଲାସ୍ରେ। ଅତୀତରେ ଯଦି ଗୋଟେ ଘଟଣା କଣ୍ଟିନ୍ୟୁ କରୁଛି, ତାହେଲେ ସେତେବେଳେ ଆମେ କ'ଣ କରିବା? ତାକୁ ପାଷ୍ଟ ପ୍ରୋଗ୍ରେସିଭରେ କ'ଣ ପ୍ରକାଶ କରିବା। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଦେଖିବା। Past perfect progressive for past action in progress for some time when another action took place, as in. ଦେଖିବା କ'ଣ କହିଲା। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଆମେ ୟୁଜ୍ କରିବା କେଉଁଠି ନା past action in progress for some time. ଗୋଟେ ଅତୀତର ଘଟଣା କଣ୍ଟିନ୍ୟୁ କରିଥିବ ଯେତେବେଳେ ଆଉ ଗୋଟେ ଘଟଣା ଘଟିବା ପର୍ଯ୍ୟନ୍ତ। ଯେମିତିକା they had been driving for 2 hours when their car broke down. ଦେଖ, ଏ ଦୁଇଟା ଯାକ ଅତୀତର ଘଟଣା। ଇଏ ଗୋଟେ ପାର୍ଟ, ଏଇଟା ଗୋଟେ part. They had been driving for 2 hours, ସେମାନେ ଡ୍ରାଇଭିଂ କରି ଆସୁଥିଲେ 2 ଘଣ୍ଟା ଧରି, ଯେତେବେଳେ ତାଙ୍କ କାର୍ଟି ଭାଙ୍ଗିଗଲା। ତାମାନେ କ'ଣ? ତା ପୂର୍ବରୁ ସେମାନେ କାର୍ଟାକୁ 2 ଘଣ୍ଟା ଧରି ଚଲେଇ ଆସୁଥିଲେ when their car broke down. ତେଣୁ ଗୋଟେ ସେ ସେଥିପାଇଁ କହିଲା past action in progress for some times. ଅତୀତର ଘଟଣା କିଛି ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥିବ ଯେତେବେଳେ ଆଉ ଗୋଟେ ଘଟଣା ଘଟିବ। ତେଣୁ ତାର ଯେଉଁ ପୂର୍ବ ଘଟଣାଟାକୁ ଏଠି ଏ ପୂର୍ବ ଘଟଣା କିଏ ନା they had been driving for 2 hours, ସେମାନେ 2 ଘଣ୍ଟା ଧରି କାରକୁ ଚଲେଇ ଆସୁଥିଲେ। ଏଇଟା ହେଲା ପୂର୍ବ ଘଟଣା। ତାପରେ ଯାଇ କାରଟି ଭାଙ୍ଗିଗଲା, ଏଇଟା ପର ଘଟଣା। ତେଣୁ ସେ ପୂର୍ବ ଘଟଣାଟାକୁ ଏକ୍ସପ୍ରେସ୍ କରିବା ପାଇଁ ଆମେ କ'ଣ କଲେ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କଲେ। ଇଏ ଥିଲା ଆମେ କେମିତି କେଉଁଭଳି ଭାବରେ ପାଷ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ଆମେ ବିଭିନ୍ନ ଟେନ୍ସର ବିଭିନ୍ନ ରୂପକୁ କେଉଁଭଳି ଭାବରେ ୟୁଜ୍ କରୁଥିଲେ। ତେଣୁ ଆଗାମୀ ଅଧ୍ୟାୟରେ ଆମେ ଫ୍ୟୁଚର୍ ଟାଇମ୍କୁ କେଉଁଭଳି ଭାବରେ ଏକ୍ସପ୍ରେସ୍ କରିବା, ସେ ବିଷୟରେ ଆମେ ପଢ଼ିବା। ଧନ୍ୟବାଦ।